Good morning, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଟିକେ ଲଗେଇନି ଧନ, ଟିକେ ଲଗେଇନି। ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ସମସ୍ତେ ଆଜି ଗୋଟେ ଜାଗାକୁ ଯିବୁ। ଆମେ କେହି ବି ରେଡ଼ି ହେଇନୁ। ଡୁଗୁ ଆମର ରେଡ଼ି ହେଇଯାଇଛି ଫାଷ୍ଟ। ଡୁଗୁ, ଟିକେ ଠିଆ ହେଇଗଲୁ। ଡୁଗୁ, ଟିକେ ଠିଆ ହେଲୁ। ଠିଆ ଠିଆ ଠିଆ। ହେ ଡୁଗୁ। ତ ଆମେ କେବେ ରେଡ଼ି, ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖନ୍ତୁ, ମୁଁ ଚୁଡ଼ି ଗୋଟେ ସେଟ୍ ଏମିତି ପିନ୍ଧିଦେଇଛି, ଆଉ କିଛି ବି ନେଇନି, କାନ ଫୁଲ ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଉ ସେପଟରେ ସମସ୍ତେ ରେଡ଼ି ହେଇସାରିଲେଣି। ତ ଆମେ ଏବେ ଯେଉଁ ବାହାରିବୁ ଆଉ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବେ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା।
Hello guys.
ଡୁଗୁ।
ଏଟା କଣ ଏତେ ଓଜନ?
ସେଇଟା ଛତୁଆ।
ମତେ ଲାଗୁଛି ମାଉସୀ।
ସାଡେ ସାଡେ ମାଉସୀ ନା ମୋ କଥା ନାହିଁ, ମାଉସୀ କି ସମସ୍ତି ପାଖରେ ଠିଆ କରିଦିଅ।
ଥଣ୍ଡା କୁକୁ, ଥଣ୍ଡା କୁକୁ, ଚାମଚ ଆଣି। ଉଠି ପଡ, ଉଠି ପଡ, ଉଠିକି ପଛ ପିଇବ। ଉଠି ପଡ, ଉଠି ପଡ। ଇଲୋ ବାପୁଲୁ।
ଆମେ ପହଞ୍ଚି ଗଲୁଣି। ଡୁଗୁ ତାର ଏଠି ତାକୁ ନାନା ଥଣ୍ଡା ଦେଇଛି, ସେ ପିଇବ ଏବେ। ଡୁଗୁ, ଟିକେ ହାଇ କହିଦେଲୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଆସିଛୁ ଟୁରରେ।
ପାଟି କରନି। ଥରେ ଖୁଆଇଦେବେ ମେଡିସିନ, ଆଉ ଥରେ ଖୁଆଇଦେବେ।
ଖାଇଦେ ଖାଇଦେ, ଏମିତି ରାଜା।
ହଁ, ପାଟିରେ ଅଛି।
ଆମେ ଖାଲି ଚାରିଟା ଟୋକା ରହିବ, ସବୁ ଯାଉନି।
ଆଗ ଫଟୋ ଏପଟେ।
ନା, ପୁରା ପଛଟା।
ଆଜ୍ଞା, ଗୁଗୁଲ କଣ କହୁଛି କରିପାରିବ ନାନୀ ସାଙ୍ଗେ ଲେମ୍ବୁ ପାଣି ପିଇବ ବୋଲି।
ବିଷ୍ଣୁ, ଲେମ୍ବୁ ପାଣି ଦଉନା।
କହୁଛି ରହ ଟିକେ।
ତ ମୁଁ କହୁଥିଲି ଆମେ କେଉଁଠିକି ମାନେ ଯାଉଛୁ ବୋଲି। ଆମେ ନାନୀଙ୍କ ଘରକୁ ଆସିଛୁ, ମୋ ନଣନ୍ଦଙ୍କ ଘରକୁ। ଆଉ ଆସି ପହଞ୍ଚି ବି ଗଲୁଣି। ଆଉ ମୁଁ ଚେଞ୍ଜ କରିସାରିଲିଣି। ଯାଉଛି ଟିକେ ନାନୀଙ୍କୁ କାମରେ ସାହାଯ୍ୟ କରିଦେବି। ଆଉ ଯଦି ହେଇପାରିଲା ମୁଁ ସେଠି ଭିଡ଼ିଓ ବନେଇବି, ନହେଲେ ଆପଣମାନଙ୍କ ସାଙ୍ଗେ କାମ ସରିଲେ କଥା ହେବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସକାଳୁ ବି ରଘୁନାଥ
ଏଇ ବାଲା ଷଣ୍ଢ ଆକୁଟି ବାଲା। Happy birthday to you. Happy birthday ନାନାର, ଏ ଗୁଡି ନାନାର, ଆଉ ଗୁଡି ନାନା ନବ ନାଚିବୁ, ନାଚିବୁ ଯା ଗୁଡି ନାନା।
ବହୁତ ଲୋକ ପାଖରେ ଥିଲେ। କହିଲା, ତମେ ଭିତରକୁ ପଳାଅ।
ଗୁଡି ନାନୀକୁ ହାପି ବାର୍ଥଡେ କହିଦେଲ।
ତା ସ୍ତ୍ରୀ ଅତ୍ୟାଚାର କର, ଭିଡିଓ କର। ନାନୀ, ଅତ୍ୟାଚାର ପୁରା ମାର ତାକୁ।
ଆଉ ଜମା କାହାକୁ ଆନି ସାଙ୍ଗରେ କୁଆଡେ କୁଆଡେ ଯାଇ ବୁଲିକି ପଳେଇ ଆସିଲା। ସାଇଡକୁ ପଳେଇ ଯାଉ ଡଗ ଡଗ।
ଯାଉ ଯାଉ ଯାଉ, କିଛି ନାହିଁ, ଯାଉ, ଛାଡ଼ିଦେବୁ।
ପାଣି ଦଉଛି, ପରେ ପାଣି ପକେଇବି।
କହୁନୁ ଯାହା ଦରକାର ଦେବେ, ତୁ ବସୁ ରୋଷେଇ ତାଙ୍କ।
କଣ ଦରକାର କହ?
ପାଣି, ଗରମ ପାଣି ଦଉନାହାନ୍ତି, ଚିନି ଲୁଣ ପକେଇକିରି।
ଏ ଦଉଛନ୍ତି, ରହ, ବ୍ୟସ୍ତ ହନି। ରୋଷେଇ ପାଖକୁ
ସେଟା କଣ ପାଣି?
ହେଲ୍ପ ଢିଲା କାଇଁ କରୁଛ?
ଚିନି ପ୍ୟାକେଟ।
ଏଇଆ ରୋଷେଇଆ କତିକି ଯୋଗାଡ଼
କେତେ ଚିନି କହ, କେତେ ପାଣି, କେତେ ଚିନି?
ପକଉନା, ପକଉନା, ମୁଁ କହିବିନି।
ସେଇଥିରେ ନେଇଯାଉନୁ, ବଡ ଡବାଟା ପକେଇଦବୁ।
ସବୁ କଢା ହବ, ପୁଣି ପିଆଜ ରସୁଣ ହବ।
କେତେ ଲୁଣ ପଡୁଛି?
5 ଚାମଚ।
ଚିନି ସେତିକି ହେଇଯିବ।
ତାହେଲେ ଗୋଳେଇ ଦେବ। ନା ଗୋଳେଇବା?
ମେଲ୍ଟ କରିଦିଅ।
ତ ଏଠି ପନିର ତରକାରୀ, ଏଠି ଡାଲି, ଆଉ ମୁଁ ଏଠି ବସିକି କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି, ଗାଜର, ପିଆଜ ଏସବୁ କାଟୁଛି। ଆଉ ଇଏ ହେଉଛନ୍ତି ମିଲାନୀ, ନାନୀଙ୍କ ବଡ଼ ଯା। ସେଇଠି ପୋଟଳ ଆଳୁ ଭାଜୁଛନ୍ତି। ତ ରୋଷେଇ ପୁରା ସରିବା ପରେ ତାପରେ ସମସ୍ତେ ଆମେ ବସିକି ଖାଇବୁ।
ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆଜି ଭାଉଜ ନିଜ ହାତରେ ଏତେ ସବୁ କିଛି ରୋଷେଇ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇସାରି ଶେଷରେ ଚାରିଜଣ ସାଙ୍ଗ ହେଇ ବସି ଖାଉଛନ୍ତି। ସମସ୍ତେ ଟିକେ ହାଇ କରିଦିଅନ୍ତୁ। ଦେଖ।
ଆମେ ହାତ ବୁଲେଇଦେବା, ଯାହା କରିବେ।
ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି। ତିନି କଂସା ତରକାରୀ ଖାଇସାରିଲେଣି, 4 ନମ୍ବର କଂସାକୁ ପଡ଼ିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ରେଷ୍ଟ ନେଲା ପରେ ଆମ ନାନୀଙ୍କ ମାନେ ଶାଶୁଘର ଗାଁରେ କାଳୀ ପୂଜା ହୁଏ, ତ ଆମେ ସେଠିକି ବୁଲିବାକୁ ପଳେଇ ଆସିଥିଲୁ। ଆଉ ସେଠି ବୁଲାବୁଲି କରି ଘରେ ଆସି ପହଞ୍ଚିଲା ବେଳକୁ ଟାଇମ୍ 11ଟା ହେଇଯାଇଥିଲା। ତ ମୁଁ ଭିଡ଼ିଓ ଆଉ କିଛି ବନେଇ ପାରିନଥିଲି। ତ ଏତିକି ଭିଡ଼ିଓ ବନେଇଛି, ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।